ହ୍ୟାଲୋ, ହାଏ, ନମସ୍କାର। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଠି ଦେଖନ୍ତୁ, ଜଣକୁ ଆଉ ଜଣକୁ ଦେଖନ୍ତୁ, ଆମର ନୂଆ ମେହମାନ। ଏ ଦେଖନ୍ତୁ, ବାଟରେ ଶୋଇଛି।
ଆଉ ହିମାଂଶୁ ଭାଇ, କେମିତି ଅଛୁ?
ଭଲ ଅଛି।
ଆଉ ଆଜି କ'ଣ ଖାଇବାକୁ କ'ଣ ହେଉଛି ଆଜି?
ଆଉ ଏବେ ହେଉଛି ଚିକେନ୍ ଆଉ ପଖାଳ ଟିକେ ଖାଇଦେଇଛି। ଏବେ ଚିକେନ୍ ହେଉଛି ଆଉ ଚିକେନ୍ ଖାଇବା। ତୁ ଖାଇବୁନି କି? ରାକ୍ଷସ ପାଖକୁ ଆଇଛୁ ଖାଇବା ପାଇଁ।
ଆଉ କେମିତି ଲାଗୁଛି ଆସିକି?
କେଉଁଠି?
ଭାଉଜ ଘରୁ।
ଭାଉଜ ଘରକୁ ଆସିକି ବହୁତ ଭଲ ଲାଗୁଛି। ଆଉ ଭାଇ ପାଖକୁ ଟିକେ ଯା, ଭାଇ ସହିତ ଟିକେ ବାଇକ୍ ନେଇ। ଆଜି ଭାଇ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି ଚିକେନ୍। ଯା, ଟିକେ ଭାଇ ପାଖକୁ ଯା, କରିଦେବୁ ଯା।
ହିମାଂଶୁ ଭାଇ, ଆଉ ତମକୁ ଭୋକ ଲାଗୁନି?
ପେଟ ଜଳିଲାଣି, ତୁ ଯା ଜଲ୍ଦି କରିକି ଆଣେ।
ମୁଁ ଥଣ୍ଡା ପାଣିଟା ଆଣି ଢାଳିଦେବି, ପୁରା କମିଯିବ ଆଉ।
ପେଟ ଜଳିଲାଣି, ଥଣ୍ଡା ପାଣି ଢାଳିଲେ।
ପାଟିରେ ପୁରେଇ ଦେଲେ ପାଟିକୁ ପଳେଇବନି? ଦୀପୁ ଆମ, ଆଉ ଆଜି କ'ଣ ହେଉଛି ଘରେ ଆଜି?
ଆଜି ହେଉଛି ସ୍ପେଶାଲ ଲେଗ୍ ପିସ୍ ଚିକେନ୍।
ଆଉ?
ଚିକେନ୍ କଷାକୁ ଜିରା ରାଇସ୍, ଭାତ, ସାଲାଡ଼, ମାଛ।
ଆଉ ଆଜି କେମିତି ଲାଗୁଛି?
କଣ ରୋଷେଇ କରିବାକୁ କେମିତି ଲାଗୁଛି ନା ଖାଇବାକୁ କେମିତି ଲାଗିବ?
ଆରେ, ହେଇସାରିଲେ ସିନା ହବ।
ହଁ।
ଏବେ କ'ଣ ଜାଣିଦବ? ଖାଇସାରିଲେ ଅଧା।
ବର୍ତ୍ତମାନ ଅଧାରେ ଚାଲିଛି, ଅଧା ହେଇଛି।
ଏବେ କଷା ହଉଛି ଆଉ।
କଷା ଚାଲିଛି ଏବେ। ବର୍ତ୍ତମାନ ଆମେ ଟିକେ ଢାଙ୍କି ଦେବା 5।
ଏବେ ମୁଁ ଧୀରେ ଧୀରେ ମୋର ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛି। ଟାଇମ୍ ଲାଗିବ ମୋତେ ଟିକେ, ଆଉ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଆପଣମାନଙ୍କ ସପୋର୍ଟ ନଥିଲେ କିଛି ହେଇପାରିବନି। ତ ଆପଣମାନେ ସପୋର୍ଟ କରନ୍ତୁ, ମୋ ବ୍ଲଗ୍ ଚ୍ୟାନେଲ୍ ଆଗକୁ ଯାଉ। ବାସ୍, ଧନ୍ୟବାଦ। ଆଉ ଏବେ ଆଉ ଟିକେ ଖାଇବା ସରିଲା ପରେ ଖାଇବୁ, ଦେଖିବେ ଆପଣ।
ଡର ଲାଗିଲା।
ଦେଖ, ଚେନ୍ନାଇ ଯୋଉ ମୁମ୍ବାଇ ବାଲା ହାରିକି କୁକୁର ଭଳିଆ।
ଫାଇଭ ଟାଇମ୍ସ ଚାମ୍ପିୟନ ତଳ।
Four times.
Chennai Chennai, ତଳେ ତଳେ, କୁକୁର କୁକୁର।
ତରକାରୀ ହେଇଯାଇଛି ପୁରା ରେଡି, କାଚ ମାର୍କା।
କାଚ ପଡ଼ିଛି ଖୋଜିଲ ଖୋଜିଲ, ଏ କାଚ ମାର୍କା କହିଲା। ଏମିତି ନୁହଁ, ମୁଁ ଡରୁଛୁ।
ଆମର ଏବେ ଖାଇବା ପାଇଁ ଆସିଗଲା। ଏଠି ସାଉଣ୍ଡଟା କମେଇଲ।
ଆସିଗଲା?
ହଁ।
ଆସିନି।
ଆସିନି, କିନ୍ତୁ ଆସିଯିବ। ଆଉ ତୁ ମାନେ ଖାଇବା ପାଇଁ ରେଡି ହେଇକି ବସିଛୁ ନା। ଦେଖନ୍ତୁ, ରାକ୍ଷସ ସବୁ ବସିଛି। ଦେଖନ୍ତୁ ରାକ୍ଷସ, ଦେଖନ୍ତୁ। ଧୀରେ ଧୀରେ ସ୍ଲୋ ମୋସନ୍ କଲେ ଦେଖ। ଅନା ଟିକେ କି ମୁହଁ କାଳିଆ। ଆମର ଏବେ ଆସିଲା, ଖାଇବା ପାଇଁ ଆସୁଛୁ। ରେଡି ଅଛି।
ଖାଇଲା।
ଚାଲନ୍ତୁ ଯିବା ଖାଇବା।
ହଁ, ଖାଇବା ତ ଆଇଲା।
ତୋର
ବହୁତ କମ ଅଛି।
ଭାତ ମାଗିବ, ଦିଆହବ।
ମାଗିବି।
ଖା ରାଜ, ଖା। କେମିତି ଲାଗୁଛି ଟେଷ୍ଟ କରିକି କହ। ଚିକେନଟା ଖା, କେମିତି ଲାଗୁଛି? ଚିକେନଟା ବହୁତ ଟେଷ୍ଟ ହେଇଥିଲା। ହାତଟା ଫୁଟୁଛି, ମାନେ ଲୋକ କୋଉ ଭଳିଆ ତାର ଖାଇବା ପାଇଁ।
ହଁ।
ଖାଅ, କେମିତି ଖାଉଛ ଦେଖିବା। ଚିକେନଟାକୁ କେମିତି ନବ ମୁଁ ଟିକେ ଦେଖିବି। ଏଟା ତ ଡାଲି ଖାଇଲ, ଚିକେନ କାଇଁ? କେମିତି ହେଇଛି ରାଜ? ଟିକେ ଆଳୁଟା ପକେଇ, ଝୋଳଟା ପକେଇକି ଖାଅ। ଆଳୁ ଝୋଳ ପକେଇକି ଖାଅ। ଝୋଳ ଆଉ ଟିକେ ଆଣ। ତମେ ତ ମାନେ ହୋଟେଲରେ ଖାଇବ, ଏମିତି ସବୁ ଖାଆନ୍ତି। ଆଳୁ ଟିକେ ଚକଟ, ସେଇଟା ମାନେ ଟିକେ ଚାଟିବ ଖା। ଓ ଚୋପା ଛାଡ଼ି ଯାଉଛି ଧୀରେ ଆରାମସେ। ଖାଉନ।
କେମିତି ଲାଗୁଛି ଭାଇ? କିନ୍ତୁ କହୁନୁ।
ଭଲ।
କେତେ ଟେଷ୍ଟ?
ହଁ।
ଟେଷ୍ଟ ଅଛି ନା କ୍ୟାମେରା?
ତୁ ଖାଇକି ଦେଖିଲେ ଜାଣିବୁନି।
ଡାଲି କାଇଁ କରୁଛୁ?
ବଡ଼ ଟେଷ୍ଟ। ଡାଲି ସବୁ ଖାଇବୁ କି?
ଏ ଲଙ୍କା ରାଗ।
ଡାଲି ଏତେ ଖାଇବନି।
ଲଙ୍କା ରାଗ ନାହିଁ।
କିଏ ଆଉ ଡାଲି ଦେ। ରାଜ, ତୁ ଡାଲି ଖାଇବୁ? ଆଉ ଟିକେ ନେବୁ? ସେ ଖାଇବନି।
ଡାଲି ଖାଇଲେ ଟେଷ୍ଟ ଲାଗିବ।
ଆଉ ଗୋଟେ ଲଙ୍କା ପାଣି ପିଇ ଦଉଛୁ, କହୁଛୁ ଲଙ୍କା ରାଗ ନାହିଁ।
ମୁଁ ରାଗ ନାହିଁ।
ଏ ଭିଡ଼ିଓ ଚାଲିଛି।
ମୁଁ କରିଦେବି, କାଟିଦେବି।
ଏବେ ଦେଇକି ସେ ଖାଇବୁ। ସାଲାଡ଼ ଲୁଣ ବେଶୀ ହେଇଛି କି ନା ଠିକ୍ ଅଛି?
ଲଙ୍କା
ସେ
ତୁ ଲଗେଇବୁ, ରାଗ ହେଇଯିବ।
ମୁଁ ଅଧା ଖାଇଦେବି।
ଆଖି ନାଲି ପଡ଼ିଗଲା।
ଆଖି ନାଲି ପଡ଼ିଗଲା, ମିଛୁଆ ଦେଖିଲା, ଆଖି ନାଲି ପଡ଼ି ପଡୁଛି।
କାନ୍ଦ ଦେ।
ତାହେଲେ ଆଉ ଗୋଟେ ଲଙ୍କା ଚୋପା।
ଭାତ ସହିତ ଖାଇବୁ ନା।
ଭାତ ସଫିସିଏଣ୍ଟ ଅଛି, ସରିଲେ କୋଉଠି ମାଗିବୁ। ଚିକେନ୍ କେତେ ନେଲା?
ହଁ, 250।
Leg piece.
ଦେଖିପାରୁଥିବେ କେମିତି ପାଗ ଦେଇଛି, ଦେଖନ୍ତୁ ବର୍ଷା ପାଗ। ଆଉ ସିନେରୀ ଦେଖିଦିଅନ୍ତୁ ହେଇଛି। ଖାଲି ସେ ଗଛରେ ଆମ୍ବ କିନ୍ତୁ ପ୍ରବଳ ହେଇଛି। ଦେଖନ୍ତୁ, ଏଇ ଗଛରେ କେତେ ଆମ୍ବ ପ୍ରବଳ ହେଇଛି। ଦେଖିପାରୁଥିବେ। ଆଉ ବର୍ଷା ପବନ ଦଉଛି। ଚାଲନ୍ତୁ ବାହାରକୁ। ଏଠି ସବୁ ଲୋକ ବାହାରେ ବସିଛନ୍ତି। ଏଇଟା ଆମର ପାଗଟା ଦେଖନ୍ତୁ। ଆମ୍ବ ମାନେ ପୁରା ଆମ୍ବ ହେଇଛି। ଦେଖିପାରୁଥିବେ ଆମ୍ବ କେମିତି ହେଇଛି, ପୁରା ଫୁଲକା ଫୁଲକା ଆମ୍ବ ହେଇଛି। ବଢ଼ିଆ ପାଗ ଦେଇଛି। ଦେଖନ୍ତୁ ଆମ୍ବ କେମିତି ହେଇଛି।
ଆମ୍ବ ପୁରା ପାଚିକି ପୁରା ବର୍ଡରରେ ଥୁଆ ହେଇଛି। ଗଛରେ ଖାଲି ଆମ୍ବ। ବଢ଼ିଆ ପାଗଟେ ଦେଇଛି। ଛାତ ଉପରେ ଯାଇକି ନହେଲେ ଭିଡ଼ିଓ କରିବା। ହଁ ଦୀପୁ, ଆମେ ଛାତ ଉପରେ ଯିବୁ।
ଆମେ ମାନେ କାଳେ ଘଡ଼ଘଡ଼ି ମାରିଦେବ, ଇଏ ନେଇଯିବ।
ବିଜୁଳି ଏମିତି ବଢ଼ିଆ ମାରୁଛି।
ଆଉ ଆମେ କେତେ ମାନେ ସୁନ୍ଦର ଲାଗୁଛି, ଓ ଭଗବାନ, ବଢ଼ିଆ ଲାଗୁଛି। ଆଉ ଦେଖୁଥିବେ କେମିତି କେମିତି ହଲୁଛି ଏଇ ଗଛଟା। ଏଇ ଗଛଟା ଦେଖନ୍ତୁ। ଆଉ ଆମର ଏଇପଟେ ଗଲେ
ଜିନିଷ ଦେଖା।
ଜିମ୍ ଏଇଠିକି ଗଲେ ପୁରା ଟୋଟାଲ ମାନେ ସିନେରୀ ପୁରା ଅଲଗା ପ୍ରକାର ସିନେରୀ। ଦେଖନ୍ତୁ, ବଢ଼ିଆ ଲାଗୁଛି ଆସିକି। ଆଉ ଆପଣମାନଙ୍କୁ ଆମର ଭ୍ଲଗ୍ କେମିତି ଲାଗିଲା, ଆପଣମାନେ ସିଓର ଜଣେଇବେ। ଆଉ ସେକେଣ୍ଡ କଥା ହେଲା,
ସବସ୍କ୍ରାଇବ୍ ଆଣ୍ଡ ସେୟାର।
କହିଦେଲା ସେ, ମୁଁ ଆଉ କ'ଣ କହିବି, ଥାଉ। ଆଉ ମୁଁ ଏବେ ନୂଆ ଯେହେତୁ ଚ୍ୟାନେଲ୍ ଖୋଲୁଛି, ସେଥିପାଇଁ ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଆଉ ଗ୍ରୋ କରିବା ପାଇଁକି ଆପଣମାନଙ୍କ ସପୋର୍ଟ ଦରକାର। ବାସ୍, ମୁଁ ତ ଜାଣିନି ଏ ଯେଉଁ ସବୁ ଜିନିଷରେ, ଆଉ ମୋତେ ଟିକେ ଟାଇମ୍ ଲାଗିବ, ଧୀରେ ଧୀରେ ପକାଉଛି ଭିଡ଼ିଓ। ଆଉ ତ ମୁଁ ନଥିଲି, ଆଉ ଏବେ ପୁଣି ଭିଡ଼ିଓ ଷ୍ଟାର୍ଟ କଲି, ପୁଣି ଚାଲିଛି। ଭଗବାନ ଦ୍ୱାରୁ ଯେଉଁ ଯାଏଁ ଯିବ ଯିବ, ତାହେଲେ ଆପଣମାନଙ୍କ ଆଶୀର୍ବାଦ ଦରକାର।